ତମେ କିଏ? ତମେ କିଏ? ରେକର୍ଡିଂ କଲେ କଣ ହେବ? सुनो, हम लोग का बाजार का आदमी है।
ମାଗଣା ମିଠା ନ ଦେବାରୁ ଦବଙ୍ଗଗିରି। ସ୍ବାଧୀନତା ଦିବସ ପାଳନ ପାଇଁ ମାଗଣା ମିଠା ଦାବି କରି ଜଣେ ଦୋକାନୀ ଓ ତାଙ୍କ କର୍ମଚାରୀଙ୍କ ମାଡ଼ ମାରିବା ସହ ମହିଳା କର୍ମଚାରୀଙ୍କୁ ଜାତିଆଣ ଗାଳି ଦେବା ଅଭିଯୋଗ ହୋଇଛି। ଅନୁଗୁଳ ରାଜବାଡ଼ି ଟ୍ରିଟ୍ ନାମକ ମିଠା ଦୋକାନରେ 15 ତାରିଖ ସକାଳେ ଜିଲ୍ଲା ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିଜ୍ର କେତେକ ସଦସ୍ୟ ଏପରି କାଣ୍ଡ କରିଥିବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଛି। ସୂଚନା ମୁତାବକ, ଅନୁଗୁଳ ସହର ଗାନ୍ଧୀ ମାର୍ଗରେ ରାଜବାଡ଼ି ଟ୍ରିଟ୍ ନାମରେ ମିଠା ଦୋକାନ ରହିଛି। ରାଜସ୍ଥାନର ବିଜୟ ଆଚାର୍ଯ୍ୟ ଉକ୍ତ ମିଠା ଦୋକାନକୁ ଚଳାଉଛନ୍ତି। ଗତ ଶନିବାର ଅନୁଗୁଳ ଜିଲ୍ଲା ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିର ଅଶୋକ ଜୈନ, ଦୀପକ ବର୍ମା, କମଲ ଅଗ୍ରୱାଲ ଓ ବ୍ରିଜ ମୋହନ ଅଗ୍ରୱାଲ ପ୍ରମୁଖ ତାଙ୍କ ଦୋକାନକୁ ଯାଇଥିଲେ। ସେଠାରେ 500 ପ୍ୟାକେଟ୍ ମିଠା ମାଗଣାରେ ମାଗିଥିଲେ। ସ୍ବାଧୀନତା ଦିବସ ପାଳନ ପାଇଁ ଆବଶ୍ୟକୀୟ ବୋଲି ସେମାନେ କହିଥିଲେ। ଶ୍ରୀ ଆଚାର୍ଯ୍ୟ ମନା କରିବା ପରେ ସେମାନେ ଆକ୍ରମଣାତ୍ମକ ହୋଇ ତାଙ୍କୁ ଓ ତାଙ୍କ କର୍ମଚାରୀ ସୁମନ ଦେହୁରୀ ଏବଂ କୁଞ୍ଜବିହାରୀ ଶର୍ମାଙ୍କୁ ଗାଳିଗୁଲଜ ସହ ମାଡ଼ ମାରିବାକୁ ଧମକ ଦେଇଥିଲେ। ମହିଳା କର୍ମଚାରୀ ମମତା ବେହେରାଙ୍କୁ ଠେଲିବା ସହ ଜାତିଆଣ ଆକ୍ଷେପ କରି ଅଶ୍ଳୀଳ ଗାଳି ଦେଇଥିବା ଅଭିଯୋଗ ହୋଇଛି। ଏ ଘଟଣା ଦୋକାନରେ ଥିବା ସିସିଟିଭିରେ କଏଦ ହୋଇଛି। ଦୋକାନର ଏହି ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ତେବେ ମାଗଣା ମିଠା ପାଇଁ ଦୋକାନରେ ଏପରି ଦବଙ୍ଗଗିରି ନେଇ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରୁଛି। Bureau report, ATV Angul.